ବିରାଜେ ଲକ୍ଷ୍ମଣ। ଅତିଶୟ ଉଲ୍ଲସିତ ହୋଇ ଆଗମିଲେ। ରାମ ପର୍ଣ୍ଣଶାଳା ପାଶେ ମୃଗକୁ ଭେଟିଲେ।
ହେ ରାଜୀବ ଲୋଚନ, ଏଇ ଦେଖ ତ କି ଅପୂର୍ବ ଏ କୁରଙ୍ଗୀ। ମୁକ୍ତା ବିନ୍ଦୁ ବିନ୍ଦୁ ଝଲକ କର୍ଣ୍ଣମୀନକୁ ମୋର ନେଉଛି ଆକର୍ଷି। ହେ ସ୍ୱାମୀ, ଜୀବନରେ ମାଗି ନାହିଁ କିଛି, ହେଲେ ଏ ଦାସୀର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଦେବ କି ଏକ ପଦାର୍ଥ?
ପ୍ରିୟେ, ଯେତେବେଳେ ଯାହା ଇଚ୍ଛା କରିଛ, ଅବିଘ୍ନରେ ତାହା କରିଛି ପୂରଣ। ଆଜି ଯଦି ବଳିଛି ମାନସ, ଦେଉଅଛି କଥା, ନିଶ୍ଚୟ ପୂର୍ଣ୍ଣ କରିବି ତୁମ୍ଭରି ମାନସ।
ଯାଅ ଯାଅ ଆହେ ପ୍ରାଣ ଧନ, ଅପୂର୍ବ କୁରଙ୍ଗୀ ଧରି ଆଣ। ୟାର ଶୃଙ୍ଗ ଦୁଇ ସୁବର୍ଣ୍ଣ ନିର୍ମିତ, ୟାର ଶୃଙ୍ଗ ଦୁଇ ସୁବର୍ଣ୍ଣ ନିର୍ମିତ, ମୋହି ନେଉଅଛି ମୋର ମନ। ଚିତ୍ର ବିଚିତ୍ର ହୋଇ ଏହି, ଦେଖି ମନ ନେଲା ରେ ମୋହି। ନେବାକୁ ଧରି ରାଜକୁ ଆମରି, ନେବାକୁ ଧରି ରାଜକୁ ଆମରି, ଦେଖିବେ ପ୍ରଜାଏ ସ୍ନେହ ବହି। ସ୍ୱର୍ଣ୍ଣ ମୃଗ ଅଯୋଧ୍ୟା ନେବି, ଯତ୍ନେ ମୁହିଁ ତାକୁ ପାଳିବି। କେଉଁ ହର ବ୍ରହ୍ମା ଦେଇଛି ଉପମା, କେଉଁ ହର ବ୍ରହ୍ମା ଦେଇଛି ଉପମା, ହେଉଅଛି ମୋର ମନ କିଣି।
ନା ନା ମାତା, କେତେ କେତେ ନଦ ନଦୀ, ଗିରି ଓ ବନାନୀ ସବୁଆଡ଼େ ବୁଲି ଆସିଲିଣି, ହେଲେ ଏପରି କୁରଙ୍ଗୀ କେଉଁଠାରେ ଦେଖିନାହିଁ। ତେଣୁ ବାରଣ କରେ ହେ ଅଗ୍ରଜ, ମୃଗ ବଧିବାକୁ ନ ବଳାଅ।
ନା ରେ ଲକ୍ଷ୍ମଣ, କେତେ ଶ୍ରଦ୍ଧାରେ ମାଗିଛି ଜାନକୀ ମୋହର, ଚଉରି କରି ରଖିବ ଗଭରେ ତାହାର, ଦେବି ନିଶ୍ଚୟ ସୀତାଙ୍କୁ ମୁଁ ଆଣି।
ହେ ଅଗ୍ରଜ।
ବେଦ ପୁରାଣରେ ଦେଖି ନାହିଁ ଏପରି କୁରଙ୍ଗୀ। ତେଣୁ ମନେ ମୋର ଜାଗୁଛି ସନ୍ଦେହ, ଏ ନିଶ୍ଚୟ ଅସୁରଙ୍କ ମେଳ। କାହିଁ ଦେଖି ଅଛ ଭାଇ ଅପୂର୍ବ କୁରଙ୍ଗୀ ହେ? ଏ ମାୟାପୁରୀରେ ସବୁ, ଏ ମାୟାପୁରୀରେ ସବୁ ମାୟା ସେ ପାଇଲେ। କାହିଁ ଦେଖି ଅଛ ଭାଇ ଅପୂର୍ବ ଚିତ୍ର ବିଚିତ୍ର ୟା ରୂପ ଭଳି ନୁହେଁ କେହି। ଏ ପଞ୍ଚବତୀରେ ସବୁ, ଏ ପଞ୍ଚବତୀରେ ସବୁ ବିଚିତ୍ର ହେ ଅଗ୍ରଜ, ତବ ଆଦେଶ ଶିରଧାର୍ଯ୍ୟ।
ପୋକ।
ତବ ଇଚ୍ଛା ହେଉବାରେ
ପାଟ ପୋକ ପଡୁନି।
ନା ରେ ଲକ୍ଷ୍ମଣ, ସୀତାଙ୍କର ଯେତେବେଳେ ମଳିଛି ମାନସ, ତାଙ୍କ ମନେ ଦଗା ଦେବା ନିହାତି ଉଚିତ।
କାରେ?
ଏଣି ନେତ୍ରୀ ଚାହାଁ ଏଣିକି ଚାହାଣୀ ଦିଶୁଛି କେଡ଼େ ସୁନ୍ଦର।
ଭାଇଆ, ଏ ଭାଇଆ।
ଏଣି ନେତ୍ରୀ ଚାହାଁ। ଅଯୋଧ୍ୟାରେ।
ମୋ ପ୍ରାଣ ଧନ, ମୋ ଜୀବଧନ, ନ ଯାଏ ଘୋର ବନ। କହନ୍ତି ରାକ୍ଷସ, ତାଙ୍କ ବଚନ ମାନ, ନ ଯାଏ ଘୋର। ମାୟାରେ ଅସୁର ହୋଇଛି ମୃଗ, ବାହୁଡ଼ିବା ହେଉ ମୋ ଜୀବନ। ପୁରାଣରେ ଶୁଣା ନାହିଁ ଏ ମାନ, ସତ କହୁଛନ୍ତି ବୀର। ଡରିଲୁ କି ରେ ସଜନୀ ଏ କୁରଙ୍ଗୀ ଦେଖି, ତେଣୁ ମତେ ଥିଆ ଋଷରଥ ଚନ୍ଦ୍ରମୁଖୀ, ଆରେ ମୋ ଋଷି ନନ୍ଦିନୀ, ମନେ କିଛି ନ ବିଚାର ମୋ ପ୍ରାଣ ସଙ୍ଗିନୀ, ଆରେ ମୋ ଋଷି ନନ୍ଦିନୀ। ତୁମ୍ଭଙ୍କୁ ବୋଇଲି ମୁଁ କୁରଙ୍ଗୀ ଦେବୀ ଜାଣି, ବିଫଳ ହେବ କି ବାଣୀ ଜନକ ଦୁଲଣୀ, ଏବେ ଘେନ ମୋର ବାଣୀ। ସୋଦର ହସ୍ତରେ ଯେବେ ଥିବ ଧନୁର୍ବାଣ, ନାଗ ନରସୁର ଲୋକେ ପଶିବେ ଶରଣ, ବନେ ଯାଉଛି ରେ ଧନ। ପିଲା ଶୁଣରେ ଲକ୍ଷ୍ମଣ, ବନେ